ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଭୋଟର ଆଇଡି ବିଷୟରେ ଜଣାଇବି। ଯଦି ଆପଣଙ୍କର ଭୋଟର ଆଇ କାର୍ଡ଼ ହଜିଯାଉଛି, ତେବେ କିପରି ଆପଣ ଅନଲାଇନରେ ତାର ସବୁ ଇନଫର୍ମେସନ୍ ଡାଉନଲୋଡ଼ କରିପାରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଭୋଟର ଆଇ କାର୍ଡ଼ ନମ୍ବର ବି ମନେ ନାହିଁ, କେବଳ ନାଁରେ କିପରି ଆପଣ ଭୋଟର ଆଇ କାର୍ଡ଼ ଡାଉନଲୋଡ଼ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଉଛି, ତେବେ କିପରି ଆପଣଙ୍କ ନାଁରେ, କେବଳ ନାଁରେ ଆପଣ ଇନଫର୍ମେସନକୁ ସବୁ କଲେକ୍ଟ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ବିଷୟରେ। ତ let's begin.
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର ଓପନ୍ କରି ଏଠି ଆପଣ ସର୍ଚ୍ଚ କରିବେ NVSP। ଆପଣ NVSP ଲେଖି ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ୱେବସାଇଟ୍ nvsp.in, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, "Search your name in electoral roll"। ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବାକୁ ପଡ଼ିବ। ତାପରେ ସେ ସର୍ଚ୍ଚ କରି ଆପଣଙ୍କୁ ଜଣାଇଦେବ। ତ ଫାଷ୍ଟଲି ଆପଣଙ୍କର ନାଁ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ବୟସ, ତାପରେ ଆପଣଙ୍କର ଜେଣ୍ଡର, ରାଜ୍ୟ, ଜିଲ୍ଲା, ଆପଣ ତାପରେ ବିଧାନସଭା ନିର୍ବାଚନ କେନ୍ଦ୍ର। ତାପରେ ଆପଣ ସିଲେକ୍ଟ କରିସାରିଲା ପରେ ବାସ୍ କୋଡ୍ ଦେଇକି ସବମିଟ୍ରେ କ୍ଲିକ୍ କରିବାର ଅଛି। ତ ବାସ୍ ଏତିକି ଇନଫର୍ମେସନ୍ ଦେଇସାରିଲା ପରେ ସେ ଖୋଜିବ ଯେ ତାର ଡାଟାକୁ ଡାଟାବେସ୍ରେ ଖୋଜିବ ଯେ ଆପଣଙ୍କର ନାଁ ସହିତ କେଉଁ ନାଁ ମ୍ୟାଚ୍ କରୁଛି। ତାପରେ ଆପଣଙ୍କୁ ସେ ଡାଟା ଦେଇଦେବ। ତ ମୁଁ ବର୍ତ୍ତମାନ ଗୋଟିଏ ନାଁ ଏଠି ଦେଇଦେଉଛି। ବାସ୍, ନାଁ ଦେଲି। ବର୍ତ୍ତମାନ ବୟସ। ତ ଆପଣ ଏହିପରି ଭାବେ ସିଲେକ୍ଟ କରିନିଅନ୍ତୁ। ମୁଁ ତାପରେ ଏଠି ଜେଣ୍ଡର ସିଲେକ୍ଟ କରୁଛି, ରାଜ୍ୟ ଓଡ଼ିଶା, ତାପରେ ଜିଲ୍ଲା। ଆପଣ ଜିଲ୍ଲା ବି ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଜିଲ୍ଲା ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ମୁଁ ସବୁକିଛି ଡିଟେଲ୍ସ ଦେଇସାରିଛି। ଆପଣ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚରେ କ୍ଲିକ୍ କରିବେ, ଦେଖନ୍ତୁ ଉପରେ ଲେଖିବାକୁ ମିଳିଯିବ ନମ୍ବର ଅଫ୍ ରେକର୍ଡ, କେତେଟା ରେକର୍ଡ ସେଇ ନାଁରେ ରହିଛି। ତ ଦୁଇଟା ରେକର୍ଡ ରହିଛି। ଆପଣଙ୍କର ନାଁ ଆଉ ବାପାଙ୍କ ନାଁ ଆପଣ ମିଳେଇ ନିଅନ୍ତୁ। ତ ଦେଖନ୍ତୁ, ମୋତେ ଦୁଇଟା ମିଳିଛି। ତ ସେକେଣ୍ଡଟି ହେଉଛି, ଏଇଟା ହେଉଛି ମୋର ଆଧାର କାର୍ଡ଼, ସରି, ଭୋଟର କାର୍ଡ଼। ତ ଏହିପରି ଭାବେ ଆପଣ ଡାଇରେକ୍ଟଲି ଅନଲାଇନରେ ବି ଭୋଟର ଆଇଡି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଇଏ EPIC number, name, age, father's name, state, district, ତାପରେ ଆପଣ ପୋଲିଂ ଷ୍ଟେସନ, ସବୁକିଛି ଆପଣ ଏଠି ଇନଫର୍ମେସନ୍ ପାଇଯିବେ। ତ ତାପରେ ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଅପସନ୍ ବି ମିଳିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରିଣ୍ଟ ଭୋଟର ଇନଫର୍ମେସନ୍। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାରିଯିବ। ତ ବାସ୍ ଏହିପରି ଭାବେ ଆପଣ କାହାର ବି, ଆପଣଙ୍କର ହଉ ୟା ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ଯଦି ଆପଣ ତାର ଭୋଟର ଆଇଡି ହଜିଯାଉଛି, ତେବେ ଆପଣ ଅନଲାଇନରେ ବି ଏହିପରି ଭାବେ ଭୋଟର ଆଇ କାର୍ଡ଼ର ଇନଫର୍ମେସନକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଇଜି ଥିଲା ଏହି ମେଥଡ଼। ଯଦି ଆପଣ ଜାଣିନଥିଲେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତ ଯଦି ଜାଣିନଥିଲେ, ଜାଣିଲେ, ତ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ଯଦି କିଛି ବି ଡାଉଟ୍ ଅଛି, ତ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye.